ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ କେଶକୁ କାଟିବାର ଶୁଭ ଦିନ ବିଷୟରେ ଆଲୋଚନା କରିବି, ଯାହାଦ୍ୱାରା ଜୀବନରେ ସହଜରେ ଧନ ଲାଭ ହୋଇଥାଏ। ବହୁତ କମ୍ ଲୋକଙ୍କୁ ଏହି ବିଷୟରେ ଜଣାଅଛି କି କେଉଁ ଦିନ କେଶ କାଟିବା ଶୁଭ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି କେବେ ନା କେବେ କେଶ କାଟିଥାଏ, ସେ ପୁରୁଷ ହେଉ ଅବା ମହିଳା। ଅଧିକାଂଶ ଲୋକ ସେହିଦିନ କେଶ କାଟିଥାନ୍ତି ଯେଉଁଦିନ ସେମାନଙ୍କର ଛୁଟି ଥାଏ। ଏମିତିରେ ସେହିଦିନ ଅଧିକାଂଶ ଲୋକଙ୍କ ପାଇଁ ରବିବାର ହୋଇଥାଏ। କିନ୍ତୁ ଆପଣଙ୍କୁ ତ ଜଣାଥିବ, ରବିବାର ଦିନ ଭଗବାନ ସୂର୍ଯ୍ୟଦେବଙ୍କ ପୂଜା କରାଯାଇଥାଏ। ଏମିତିରେ ଯଦି କେହି ଏହି ଦିନ ନଖ, କେଶ ଅବା ଦାଢ଼ି କାଟିଥାଏ, ତେବେ ତାହାକୁ ଅଶୁଭ ମାନାଯାଏ। କାରଣ ଶାସ୍ତ୍ରରେ କୁହାଯାଇଅଛି, ଏହି ଦିନ ଏହି କାମକୁ କରିବା ଦ୍ୱାରା ଆଗତ ଭବିଷ୍ୟତରେ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏହାଛଡ଼ା ଏମିତି କରିବା ଦ୍ୱାରା ଧନହାନି ମଧ୍ୟ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ବାର ଶୁଭ ହୋଇଥାଏ କେଶ, ଦାଢ଼ି ଅବା ନଖ କାଟିବା ପାଇଁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ସୋମବାର, ଏହି ଦିନ ଭଗବାନ ଶିବଙ୍କୁ ଅର୍ପିତ ଅଟେ। ଭଗବାନ ଶିବଙ୍କୁ କେଶ ଏବଂ ଦାଢ଼ିରେ ବହୁତ ଅଧିକ ରୁଚି ଅଟେ। ଏଥିପାଇଁ ଏହି ଦିନ ଭୁଲରେ ବି କେଶ ଅବା ଦାଢ଼ି କାଟନ୍ତୁ ନାହିଁ। ଏହି ଦିନ କେଶ କାଟିବା ଦ୍ୱାରା ମନୁଷ୍ୟକୁ ମାନସିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ମଙ୍ଗଳବାର, ଏହି ଦିନ ଭଗବାନ ହନୁମାନଙ୍କୁ ସମର୍ପିତ ଅଟେ। ଏହି ଦିନ ବି ଭୁଲରେ କେଶ କାଟିବା କଥା ନୁହଁ। ଏହି ଦିନ ଏମିତି କରିବା ଦ୍ୱାରା ବୟସ କମିଥାଏ। ଏହି ଦିନ କେଶ କାଟିବା ଦ୍ୱାରା ସମସ୍ୟା ଅଧିକ ବଢ଼ିଥାଏ। ବୁଧବାର, ଏହି ଦିନ କେଶ ଅବା ନଖ କାଟିବା ବହୁତ ଅଧିକ ଶୁଭ ମାନାଯାଏ। ଏହି ଦିନ କେଶ କାଟିବା ଦ୍ୱାରା ଘରେ କେବେ ବି ଧନର ଅଭାବ ହୁଏ ନାହିଁ, ଯାହାଦ୍ୱାରା ଜୀବନରେ ସର୍ବଦା ଖୁସି ଭରି ରୁହେ। ଗୁରୁବାର, ଗୁରୁବାର ଦିନ କେଶ କାଟିବା ବହୁତ ଅଶୁଭ ମାନାଯାଏ। ଏହି ଦିନ କେଶ କାଟିବା ଦ୍ୱାରା ଆର୍ଥିକ କ୍ଷତି ହୋଇଥାଏ। ଏହା ସହିତ ମାନସମ୍ମାନରେ ମଧ୍ୟ ହାନି ପହଞ୍ଚିଥାଏ। ଶୁକ୍ରବାର, ଏହି ଦିନ କେଶ ଅବା ନଖ କାଟିବା ଶୁଭ ମାନାଯାଇଥାଏ। ଶାସ୍ତ୍ରରେ ଏହି ଦିନ କେଶ ଅବା ନଖ କାଟିବା ଶୁଭ କୁହାଯାଇଅଛି। ଏମିତି କରିବା ଦ୍ୱାରା ଜୀବନରେ ବହୁତ ଉନ୍ନତି ହୋଇଥାଏ। ଶନିବାର, ଶନିବାର ଦିନ କେଶ କାଟିବା ବିଲକୁଲ ବି ଠିକ୍ ନୁହଁ। ଏହି ଦିନ କେଶ ଅବା ନଖ କାଟିବା ଦ୍ୱାରା ଶନିଦେବ କ୍ରୋଧିତ ହୋଇଥାନ୍ତି। ଏହାଛଡ଼ା ଭବିଷ୍ୟତରେ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏବେ ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।